ଶୁଣୁଥିଲେ ବ୍ରେକ୍ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହାଙ୍କ ପ୍ରତିକ୍ରିୟା। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ସମୟରେ ବ୍ଲୁ ପ୍ରିଣ୍ଟ କ'ଣ ରହୁଛି ନର୍ଥ ଇଷ୍ଟ ପାଇଁ ସେ କଥା ମଧ୍ୟ କହିଛନ୍ତି ଏବଂ ବର୍ଷିଛନ୍ତି ମଧ୍ୟ ବାମପନ୍ଥୀ ଶାସନ ଏବଂ ସରକାର ଉପରେ ଏବଂ ସେଠିକାର ରୁଲିଂ ପାର୍ଟି ଉପରେ। ଏବଂ ତା ସହିତ କର୍ଣ୍ଣାଟକର ବ୍ଲୁ ପ୍ରିଣ୍ଟ ମଧ୍ୟ ଏବେଠୁ ପ୍ରସ୍ତୁତ ହେଇଗଲାଣି, ସେ ଆଭାସ ମଧ୍ୟ ମିଳିସାରିଲାଣି। କାହିଁକିନା ଏ ଉତ୍ସାହ ବା ଏ ବିଜୟ କର୍ଣ୍ଣାଟକର ବିଜୟ ପାଇଁ ଉତ୍ସାହ ପ୍ରଦାନ କରିବ ଏବଂ କର୍ଣ୍ଣାଟକର ଇଲେକ୍ସନ ପାଇଁ ଉତ୍ସାହ ପ୍ରଦାନ କରିବ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ଅମିତ ଶାହ ବର୍ଷିଲେ ବାମପନ୍ଥୀ ସରକାର ଉପରେ ଏବଂ ସେଠି ତାଙ୍କ ଦଳର ନେତାମାନଙ୍କୁ ସେଠି ହଇରାଣ କରାଯାଇଛି, ଭିଓଲେନ୍ସ ହେଇଛି, ହତ୍ୟା କରାଯାଇଛି, ଏ ଅଭିଯୋଗ ମଧ୍ୟ ଆଣିଛନ୍ତି, ଯୋଉଥିପାଇଁ ଯାହାର ପ୍ରଭାବ ଏଇଠି ପଡ଼ିଲା ଏବଂ ଦେଖିବାକୁ ପଡ଼ିଲା ଲୋକ ତାର ବ୍ୟାଲେଟରେ ଜବାବ ଦେଲେ।
ବିଜେପି ସିପିଏମ୍ ବିରୁଦ୍ଧରେ ଅଭିଯୋଗ ଆଣିବା ନୂଆ କଥା ନୁହଁ। ସେମାନେ ତ ସରକାର ଅଛନ୍ତି 4 ବର୍ଷ ହେଲା।
କିନ୍ତୁ ଲୋକ ବୁଝିବା ନୁହଁ କି?
ସେମାନେ ସରକାର ଅଛନ୍ତି 4 ବର୍ଷ ହେଲା। କାହିଁକି 4 ବର୍ଷ ଭିତରେ ତ ଆମର କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣି ଆମର କୌଣସି ଦଳର କର୍ମକର୍ତ୍ତା ବିରୁଦ୍ଧରେ, ମନ୍ତ୍ରୀ ବିରୁଦ୍ଧରେ, ଏମଏଲଏ ବିରୁଦ୍ଧରେ ଦଣ୍ଡ ମିଳିନି। ସେମାନେ ତ କେନ୍ଦ୍ରରେ ସରକାରରେ କଥା କଥା ସିବିଆଇର ଭୟ ଦେଖାଉଛନ୍ତି ସମସ୍ତଙ୍କୁ। ତେଣୁ ଏ ଅଭିଯୋଗର କିଛି ଅର୍ଥ ନୁହଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ବେଶୀ ବିତର୍କରେ ଲାଭ ନାହିଁ। ଆପଣ ଜାଣିବା ଦରକାର, 1967 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳ ସର୍ବବୃହତ ଦଳ ଭାବରେ ଭାରତବର୍ଷରେ ଥିଲା। 67ରେ 9ଟା ରାଜ୍ୟରୁ କଂଗ୍ରେସ କ୍ଷମତାଚ୍ୟୁତ ହେଲା। ଆଜି ସେଇଭଳି ଏକ ପୋଜିସନକୁ ଭାରତୀୟ ଜନତା ପାର୍ଟି ଯାଇଛି, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ। ଏବଂ ଆମେ ଦେଖିଛୁ ଏମିତି କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କର ଏମିତି ବହୁତ ବହୁତ ଦୌରାତ୍ମ୍ୟ ଆମେ ଦେଖିଛୁ 70 ଦଶକରେ, 80 ଦଶକରେ। ତାକୁ ବାମପନ୍ଥୀ ମାନେ, ଦେଶର ଧର୍ମନିରପେକ୍ଷ ଶକ୍ତି ମାନେ ସାମ୍ନା କରିଥିଲେ। ଭାରତୀୟ ଜନତା ପାର୍ଟି ଆଜି ସେ ଯୋଉ ଦୌରାତ୍ମ୍ୟ ଏବଂ ଔଦ୍ଧତ୍ୟର ସେ ଦେଖାଉଛନ୍ତି, ତାକୁ ଦେଶବାସୀ ଆଗାମୀ ଦିନରେ ନିଶ୍ଚୟ ସାମ୍ନା କରିବେ।
ଆପଣଙ୍କ ପାଇଁ କଣ ଭବିଷ୍ୟତର ଆଶା ବଞ୍ଚିଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଏକ ଦକ୍ଷିଣପନ୍ଥୀ ପ୍ରତିକ୍ରିୟାଶୀଳ ଜନବିରୋଧୀ ଆର୍ଥିକ ନୀତି ଯେତେବେଳେ ଆମ ଦେଶରେ ଚାଲିଛି, ଦେଶ ସବୁ ଦିଗରେ ଯେତେବେଳେ ପଛରେ ପଡୁଛି ଏବଂ ଆମ ଦେଶର ସମ୍ପଦ ସମ୍ପୂର୍ଣ୍ଣ ଭାବରେ କିଛି ମୁଷ୍ଟିମେୟ ଲୋକଙ୍କ ଆଗରେ ଠୁଳ ହେଇଛି, ବର୍ତ୍ତମାନର ଅକ୍ସଫାମ ରିପୋର୍ଟ ପ୍ରକାଶ ପାଇଛି, ଦେଶରେ ବ୍ୟାଙ୍କ ଲୁଟ୍ ହେଉଛି ଏବଂ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ, ଠିକ ସେହି ସମୟରେ ନିଶ୍ଚିତ ଭାବରେ ବାମପନ୍ଥୀ ମତାଦର୍ଶର ମତାଦର୍ଶ ଆହୁରି ଦ୍ୱିଗୁଣିତ ଭାବରେ ବଢିଯାଇଛି।
ନାଇଁ, ଯଦି ଜନମତ ପରିବର୍ତ୍ତନ ହୁଏ ତା ସେକୁଲାର ନା ଆପଣଙ୍କ ଆଡ଼କୁ ଯିବ ବୋଲି ଆପଣ ଆଶା ରଖୁଛନ୍ତି?
ସମୟ ଲାଗିବ, ସମୟ ଲାଗିବ। ଗଣତନ୍ତ୍ରରେ ଜିତାହାର ବଡ କଥା ନାହିଁ। ବର୍ତ୍ତମାନ ତମାମ ବିଶ୍ୱରେ ଦକ୍ଷିଣପନ୍ଥୀ ସପକ୍ଷରେ ତାର ମତ ବର୍ତ୍ତମାନ ଘୁରିବାରେ ଲାଗିଛି। ଏକ ଜନବାଦୀ ବାମପନ୍ଥୀ ମତକୁ ଆଣିବା ପାଇଁ ଏକ ସମୟ ସାପେକ୍ଷ ପଦକ୍ଷେପ। ଆମେ ନିଶ୍ଚିତ ଭାବରେ ଅନ୍ୟ ସମସ୍ତ ଶକ୍ତିକୁ ଏକାଠି କରି ଭାରତବର୍ଷରେ ଏକ ଜନବାଦୀ ପଦକ୍ଷେପ ନେବା ପାଇଁ ଯାହା ଦରକାର, ସିପିଏମ୍ ସେ ଦିଗରେ ଦୃଢ ଭାବରେ କାର୍ଯ୍ୟ କରିବ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ଏ କଥାରେ କହିଲେ ଗୋଟେ କଥା ଯେ କର୍ଣ୍ଣାଟକର ଏ ବିଜୟ କର୍ଣ୍ଣାଟକ ପାଇଁ ଉତ୍ସାହ ପ୍ରଦାନ କରିବ, କର୍ଣ୍ଣାଟକ ପାଇଁ ମଧ୍ୟ ବହୁତ ଆଶା ରଖିଛି ଭାରତୀୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, କଂଗ୍ରେସ ମଧ୍ୟ ଆଶା ରଖିଛି। ତ ଏ କଥା ତାଙ୍କୁ କେତେ ଉତ୍ସାହ ପ୍ରଦାନ କରିବ ବୋଲି ଭାବୁଛନ୍ତି ବା ଆପଣଙ୍କୁ କେତେ ଡିମୋରାଲାଇଜ କରିବ ସେ ଜାଗାରେ?
ସେ କର୍ଣ୍ଣାଟକ ପାଇଁ ଉତ୍ସାହ ପ୍ରଦାନ କରିବ କି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପାଇଁ କରିବ, ସେ ତ ସମୟ କହିବ। କିନ୍ତୁ କଥା ହେଉଛି, ପ୍ରଥମ ଥର ପାଇଁ ଯାହା ହଉ ତାଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ବି ମଧ୍ୟ ଜଣାଉଛି। ବିକାଶ ପ୍ରଥମ ଥର ପାଇଁ ନର୍ଥ ଇଷ୍ଟ କି ପଶିଛି। ଆଗରୁ ବିକାଶ ଏପଟରେ ଥିଲା ନର୍ଥ। କାରଣ ଦେଖନ୍ତୁ, ବିକାଶର ସବୁଠୁ ଯଦି ଆପଣ ଦେଖିବା ନ୍ୟାସନାଲ ଆଭରେଜରେ ଭାରତ ବର୍ଷରେ ଯେତେ ରାଜ୍ୟ ଅଛି, ଆପଣ ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ପଞ୍ଜାବ କୁହନ୍ତୁ କି ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଏସବୁ ରାଜ୍ୟ ବହୁତ ବିକାଶଶୀଳ ରାଜ୍ୟ। ଇଭେନ୍ ଗୁଜୁରାଟ ମଧ୍ୟ ଇଏ ତାର ସୋମଟ ସେଠି ବିକାଶଶୀଳ ରାଜ୍ୟ। ଆଧିରେ ବିଜେପିର କିଛି ନେଣ ଦେଣ ନାହିଁ। କିନ୍ତୁ ବିଜେପି କଣ କହୁଛି? ବିଜେପି ଯୋଉଠି ବିକାଶ ସେଇଠି। ଏସବୁ ରାଜ୍ୟରେ ତ ବିକାଶ ନାହିଁ। ଆପଣ ତାମିଲନାଡୁରେ ତ ଜମା ବିଜେପି ଯାଇନି, ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁର ଦୟାରେ ଏବେ ଗଭର୍ଣ୍ଣମେଣ୍ଟରେ, ତେଲେଙ୍ଗାନା ଜିରୋ, କର୍ଣ୍ଣାଟକରେ ଗୋଟେ ଟର୍ମ ଥିଲେ, ତାଙ୍କର ୟେଦୁରପ୍ପାଠୁ ଆରମ୍ଭ କରି କଣ କରିଛନ୍ତି ଆପଣ ଜାଣିଛନ୍ତି। ତେଣୁ କି ପଞ୍ଜାବ କଥା କୁହନ୍ତୁ, ଇଭେନ୍ ଦିଲ୍ଲୀ 6 ମାସରେ ଚେଞ୍ଜ କରିଦେଲେ।
କିନ୍ତୁ ଏ ଯାତ୍ରାରେ କଂଗ୍ରେସ ଭୟଭୀତ କି ନୁହେଁ? ତାର ଯୋଉ ରାଜ୍ୟ ବଢି ବଢି ଚାଲିଛି, ଏ ଯାତ୍ରାରେ ଭୟଭୀତ କି ନୁହେଁ?
ନାଇଁ, ରାଜ୍ୟ ବଢି ବଢିକି ଯିବ, ରାଜ୍ୟ ଛିଡି ଛିଡିକି ଆସିବ। ଏ ପାଖରେ ବଢି ବଢିକି ଯାଉଛି, ଫେର ଆସୁନା
କିନ୍ତୁ ଆପଣ କିନ୍ତୁ ଫୁଲ ଆସର ହେଇଯାଉଛନ୍ତି ଯେ ଛିଡି ଛିଡିକି ଆସିବ ବୋଲି ଭାବୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ କହିଛି ପ୍ରଥମରୁ ମାତ୍ର 7ଟା ରାଜ୍ୟରେ ଆମେ ସରକାରରେ ଥିଲୁ ଯେତେବେଳେ ବାଜପେୟୀଙ୍କ ସରକାର ଥିଲା। 2004ରେ ଆମେ ଫେର ଆସିଥିଲୁ, ଯୋଉ 16ଟା ରାଜ୍ୟରେ ଆସିକି ଶାସନ କଲୁ ଏବଂ 10 ବର୍ଷ ଶାସନରେ ରହିଲୁ ୟୁପିଏ ସରକାର। ଯାହା ପ୍ରଚାର କରିକି ଆସିଛନ୍ତି ସେମାନେ, ଲୋକେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆଗାମୀ ଦିନରେ ଫେର ଯୋଉ ୟୁପିଏ ସରକାର ଥିଲା, ସେ ୟୁପିଏ ସରକାରକୁ
ସେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ନର୍ଥ ଇଷ୍ଟରେ ଭିଓଲେନ୍ସ ଟିକେ ଅଧିକ ମହଙ୍ଗା ପଡିଲା, ଅଧିକ ଭାରି ପଡିଲା, ସେଥିପାଇଁ ଅନ୍ୟ ଦଳକୁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଉପରେ ମ୍ୟାଣ୍ଡେଟ୍ ଆସିଲା।
ଭାয়োଲେନ୍ସ କିଏ କରୁଥିଲା ନର୍ଥ ଇଷ୍ଟରେ?
ଯୋଉ ବିଚ୍ଛିନ୍ନତାବାଦୀ କଥା କୁହନ୍ତୁ, ଅଲଗାବାଦୀ କଥା, ତା ଭିତରେ କଂଗ୍ରେସ ମଧ୍ୟ
ବିଚ୍ଛିନ୍ନତାବାଦୀଙ୍କ ସହିତ ନାଇଁ, ଦେଖନ୍ତୁ, ବିଚ୍ଛିନ୍ନତାବାଦୀଙ୍କ ସହିତ ହାତ ମିଳେଇକି ବିଜେପି ସେଠି ପାୱାରକୁ ଆସିଛି। ଏଠି ତ ଡୋକଲାମ ଇଏ ସବୁଦିନ ଲାଗିକି ରହିଛି। ଚାଇନା ଅବସ୍ଥା କ'ଣ ହେଇଛି? ଗୋଟିଏ ସିର୍ ଆଣିଲେ, ଗୋଟିଏ ଯଦି ଆମର ସୈନ୍ୟର ମୁଣ୍ଡ ଯାଏ, ଆମେ 10ଟା ମୁଣ୍ଡ ଆଣିବା। ଆମେ ଦେଖୁଛନ୍ତି ପ୍ରତ୍ୟେକ ଦିନ ପାକିସ୍ତାନରୁ 10ଟା ଲେଖା ମୁଣ୍ଡ ଆସିକି ପହଞ୍ଚୁଛି। ଦେଖିଲା ବେଳକୁ ତାଙ୍କର ଆଲିଆନ୍ସ କାହା ସହିତ ହେଇଛି? ପିଡିପି, ଯିଏ ପାକିସ୍ତାନ ଜିନ୍ଦାବାଦ କରୁଛି। ଇଏ ହଉଛି ବିଜେପି, ଇଏ ହଉଛି ବିଜେପିର ଅସଲ ମୁଖ।
ଓକେ, ତାରି ଉପରେ ଗୋଟେ ପ୍ରତିକ୍ରିୟା ନେବି ଶ୍ରୀଯୁକ୍ତ ଯତୀନ ଦାସଙ୍କର, ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଯେ ବିଚ୍ଛିନ୍ନତାବାଦୀ ଶକ୍ତି ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିକୁ ଅସୁବିଧାରେ କେତେ ପକେଇବେ, ତାର ଆଇଡିଓଲୋଜିକାଲ ବାଲାନ୍ସ କଥା କୁହନ୍ତୁ ବା ଆଉ ଅନ୍ୟାନ୍ୟ ଦିଗ ଉପରେ କେତେ ଅସୁବିଧାରେ ପକେଇ ପାରନ୍ତି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଯୋଉ ଇସ୍ୟୁ ଗୁଡ଼ାକ ସେଠି ସବୁ ମାନେ ମୁଖ୍ୟ ରୂପରେ ବିଗତ ଦିନମାନଙ୍କରେ ଫୋକସରେ ରହିଛି, ମାନେ ଆମେ ଆଶା କରିବା ଯେ ଯୋଉ ପାର୍ଟି ସେଠି ପାୱାରକୁ ଆସୁଛି, ସେ ଇସ୍ୟୁ ଗୁଡ଼ାକ ସେମାନେ ନିଶ୍ଚିତ ଭାବରେ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବେ।
ପୂର୍ବରୁ ଦେଖିଥିଲେ ଯେ ନିର୍ବାଚନ ବନ୍ଦ ସପକ୍ଷରେ ସେମାନେ ଥିଲେ, ଯେ ସବୁ ପାର୍ଟି ନୋମିନେସନ କରୁନଥିଲେ।
ହଁ, ନିଶ୍ଚିତ ଭାବରେ। ତେଣୁ ସେମାନେ କୋଉଭଳି ଭାବରେ ତାକୁ ସେଇ ସମସ୍ୟାକୁ ତାକୁ ହ୍ୟାଣ୍ଡେଲ କରୁଛନ୍ତି, ମାନେ ଯୋଉଟା ଆପଣ ଦେଖନ୍ତୁ, ଯୋଉଟା ଆପଣଙ୍କର ନାଗାଲାଣ୍ଡରେ ସେ ଯୋଉ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ମାନଙ୍କୁ ନେଇକି ଯୋଉ ବନେଇବା ଏବଂ ମାନେ ଯୋଉଟା ଯାହାର କି ମାନେ ଆପଣଙ୍କର ଯୋଉ ଆସାମ ହେଲା କି ଆଉ ଯୋଉ ଷ୍ଟେଟ୍ ଗୁଡ଼ାକ, ମାନେ ତା ସାଙ୍ଗରେ ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ାକ ସେଇ ଜାଗାରୁ ହବ, ମାନେ ସେମାନଙ୍କର ଯୋଉ ମାନେ ତାଙ୍କର ଯୋଉ ଇଏ ଉପରେ ଯେମିତି ପ୍ରଭାବ ନ ପଡ଼ିବ, ମାନେ ତା ଉପରେ ମାନେ ଠିକ କରିବା, ମାନେ ତାଙ୍କର ଷ୍ଟ୍ରାଟେଜି। ଆପଣ ଦେଖିଥିବେ ବିଜେପିର ଲିଡର ମାନଙ୍କର କି ହୋମ ମିନିଷ୍ଟର ଏମାନଙ୍କ ଷ୍ଟେଟମେଣ୍ଟ ମଧ୍ୟ ସେଇ ସମ୍ପର୍କରେ ଆସିଛି।
କିନ୍ତୁ ଜାମ୍ମୁ କାଶ୍ମୀର କଥା ଯଦି ଦେଖିବା, ପିଡିପି ସେଠି ହିଂସା ବ୍ୟବହାର ଲାଗିଛି, ଯାହା ଅଭିଯୋଗ ରୁହେ।
ତେଣୁ ତାକୁ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ସେସବୁ ସମସ୍ୟାକୁ କେମିତି ସେମାନେ ହ୍ୟାଣ୍ଡେଲ କରିବେ ଏବଂ ଅପୋଜିସନ ପାଇଁ ବି ମାନେ ସେଠି ଗୋଟେ ଅପରଚ୍ୟୁନିଟି ରହିବ ସେସବୁ ଇସ୍ୟୁ ଗୁଡ଼ାକ ରେଜ୍ କରିବା। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ଏଇ ନିର୍ବାଚନକୁ ସମୀକ୍ଷା କରିବେ, ଗୋଟେ ହେଉଛି ଯେ ବିଜେପିର ଗେନ୍ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ, ଏବଂ ଉଭୟ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି। କାରଣ ଯୋଉ ଷ୍ଟେଟ୍ରେ ଅପୋଜିସନ ପାର୍ଟି କଂଗ୍ରେସ ରହିଛି, ତ୍ରିପୁରା ଯୋଉ ଉଦାହରଣ ଆମେ ଦେଲେ, ସେଇଠି କିଛି ସିଟ୍ ନଥାଇକି ହଠାତ୍ ଗୋଟେ ପାର୍ଟି ସେଠି ରୁଲିଂ ପାର୍ଟି ହେଇକି ଇମର୍ଜ କରୁଛି। ତେଣୁ Big story.
It's a big story.
ତେଣୁ ତାର ଆଉ ପୁଣି ଦ୍ୱିତୀୟରେ ଯୋଉ ଜାଗାରେ ଯୋଉଟା କି ଖ୍ରୀଷ୍ଟିଆନ ପପୁଲେଟେଡ ଷ୍ଟେଟ୍ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟେ କମ୍ୟୁନାଲ ପାର୍ଟି ହିସାବରେ ବିରୋଧୀ ଦଳମାନେ ଯେତେବେଳେ କ୍ରିଟିସାଇଜ କରୁଛନ୍ତି ଏବଂ କହୁଛନ୍ତି ଯେ ଏଟା ହିନ୍ଦୁ ପାର୍ଟି ଏବଂ ଆଣ୍ଟି ଖ୍ରୀଷ୍ଟିଆନ, ଆଣ୍ଟି ମୁସଲିମ, ସେଇଭଳିଆ ରାଜ୍ୟରେ ଯେତେବେଳେ ବିଜେପି ତାର ମାନେ ପ୍ରେଜେନ୍ସ ଫେଲ୍ଟ କରାଉଛି, ତେଣୁ ନିଶ୍ଚିତ ଭାବରେ ଏଟା ଉଭୟ କମ୍ୟୁନିଷ୍ଟ ବିରୋଧୀ ଦଳମାନଙ୍କ ପାଇଁ, କମ୍ୟୁନିଷ୍ଟ ହଉ କି କଂଗ୍ରେସ ପାଇଁ ଗୋଟେ ଆତ୍ମସମୀକ୍ଷାର ଦଳ ବେଳ ଏବଂ ସେମାନେ ଆଗାମୀ ଦିନରେ କେମିତି ତାଙ୍କ ରଣକୌଶଳ ଠିକ କରିବେ।
ଚିତ୍ରଣ କରୁଛନ୍ତି ନିଶ୍ଚିତ ଭାବରେ ଯେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ପାଇଁ ଆତ୍ମସମୀକ୍ଷାର କଥା, କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କ ପାଇଁ ଆଶ୍ୱସ୍ତିର କଥା। କିନ୍ତୁ ଆରି ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆପଣ ବର୍ତ୍ତମାନ ସମୟରେ ସେମାନଙ୍କୁ ଭୋଟ ମାଗିଲେ, ବିକାଶର କଥା କହିଲେ, କିନ୍ତୁ ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଆପଣ ସେଠି ଭୋଟ ମାଗିବାକୁ ମଧ୍ୟ ଯିବେ। ତ ଏହାରି ଭିତରେ ଯୋଉ ବର୍ଷେ ଭିତରେ ଆପଣ ସେଭଳି କୌଣସି ପ୍ଲାନ୍ ରଖିଛନ୍ତି କି ଯେ ଯଦି ଆପଣ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ବା ଆସ୍ପିରେସନ ଫେଲ୍ କରୁଛନ୍ତି, ଯଦି ସେମାନେ ଧୋକା ଖାଉଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କୁ ଧୋକା ଦେବେ?
କାହିଁକି ଧୋକା ଖାଇବେ?
ଯଦି ଏ ବର୍ଷେ ଭିତରେ ସେମାନେ ଦେଖି ପାରୁନାହାନ୍ତି, ପୁଣି ଥରେ ଭୋଟ ମାଗିବାକୁ ଯିବେ ଆପଣ 2019ରେ?
ଦେଖନ୍ତୁ, ଶୁଣନ୍ତୁ, 5ଟା ଟର୍ମ 25 ବର୍ଷ ଧୋକା ଖାଇଲେ ତ ଏବେ ବର୍ଷକ ଭିତରେ ଯୋଉ ସରକାର ଯାହା ଉପରେ ବିଶ୍ୱାସ ଭରସା କଲେ, ନିଶ୍ଚିତ ଭାବରେ ତାଙ୍କର ବିଶ୍ୱାସ ଭରସା ଅଛି, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ସେଠି ତାଙ୍କ ବିଶ୍ୱାସ ଭରସାକୁ ନିଶ୍ଚିତ ଭାବରେ 1 ଇୟର କ୍ରୁସିଆଲ ହବ, ଏଥିରେ କୌଣସି ଇଏ ନାହିଁ।
ନାଇଁ, ଏଇ ୱାନ୍ ଇୟର କ୍ରୁସିଆଲ କି ନୁହେଁ ଆପଣ ଦେଖୁଛନ୍ତି କି ନାହିଁ?
ତେଣୁ ଯୋଉ ନେତୃତ୍ୱ ନେଇଛନ୍ତି, ଯୋଉ ଭରସା ରଖିକି ତାଙ୍କୁ ଦେଇଛନ୍ତି, ସେଠି ସେ କାର୍ଯ୍ୟ କରିବେ। କିନ୍ତୁ ଆଜି ଯୋଉମାନେ ଏଇ ଅଭିଯୋଗ କରୁଛନ୍ତି, ଆଜି ଯୋଉ ଅଭିଯୋଗ କଥା ହଉଛି, ମୁଁ ସେ ପୂର୍ବ ପ୍ରଶ୍ନର ବି ଉତ୍ତର ରଖିବା ପାଇଁ ତା ଭିତରେ ଆସିଗଲା, ଅନ୍ୟ କଥା ଆସିଗଲା, ଯେ ଯୋଉମାନେ ଅଭିଯୋଗ କରୁଛନ୍ତି, ଇଏ ସବୁବେଳେ ହିଁ ଇଏ ଅଭିଯୋଗକାରୀ, ଇଏ ଅଭିଯୋଗ କରନ୍ତି।
ଓକେ।
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ କୁହନ୍ତି ଭାରତୀୟ ଜନତା ପାର୍ଟି ପ୍ରଲୋଭନ ଦେଖାଉଛି, ଖାଲି କେବଳ କହୁଛି, ଭାରତୀୟ ଜାଣି ରଖିବା ଦରକାର ଯେ ଭାରତୀୟ ଜନତା ପାର୍ଟି ବିକାଶର କଥା କହେ ଏବଂ ଯାହା କହେ ତାକୁ ମଧ୍ୟ କରିକି ଦେଖାଏ। ଅତୀତରେ ମଧ୍ୟ ଅଟଳଜୀଙ୍କ ସରକାର ସମୟରେ ଯାହା ବି କରିଥିଲେ ଏବଂ ଏବେ ମଧ୍ୟ ମୋଦି ସରକାର ସମୟରେ ସେୟା ହେଉଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି 2ରୁ ଆରମ୍ଭ କରିଥିଲା, 2ରୁ ଆରମ୍ଭ କରିକିରି ଆଜି ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ଭାବରେ ସରକାର ଗଠନ କରିବାର ସମର୍ଥ ହେଇଛି।
କିନ୍ତୁ ଆପଣ ଖସିବେ ମଧ୍ୟ ସେଇଭଳି, ସେମାନେ କହୁଛନ୍ତି ଆପଣ ମଧ୍ୟ ସେଇଭଳି ଖସିବେ ଯେତେବେଳେ ଲୋକ ଧୋକା ଖାଇବେ ଆପଣ ଖସିବେ।
ଅନ୍ୟ ପକ୍ଷରେ 14ଟି ରାଜ୍ୟ, ଟୋଟାଲ ଆଜ୍ଞା 19ଟି ରାଜ୍ୟରେ ମଧ୍ୟ ମାନେ ସରକାର ଗଠନ 5ଟି ଗଠବନ୍ଧନରେ ଏବଂ 14ଟି ରାଜ୍ୟରେ ଏବଂ ପୁଣି 2ଟି ବି ଯୋଡ଼ି ହେବାକୁ ଯାଉଛି। ତେଣୁ ଇଏ କଥା ହେଉଛି, ଯଦି ଭାରତବାସୀଙ୍କର ଏବଂ ସବୁ ରାଜ୍ୟରେ ଯଦି ଭରସା ନଥାନ୍ତା, ବିଶ୍ୱାସ ନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଉନଥାନ୍ତେ ବା ତାଙ୍କୁ କ୍ଷମତାରେ ବସାଉନଥାନ୍ତେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନ୍ୟମାନେ ଫେଲ୍ କରିଛନ୍ତି। କଂଗ୍ରେସ ବି ମଧ୍ୟ କଂଗ୍ରେସ ଶାସନକୁ ଭାରତବାସୀ ବା ଅନ୍ୟ ରାଜ୍ୟରେ ସବୁ ଦେଖି ସାରିଛନ୍ତି। ଦେଖିଲା ପରେ ହିଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଭରସା କରିଛନ୍ତି।
କିନ୍ତୁ ଆପଣ ଯେତେବେଳେ ଫୁଲ ଫ୍ଲୋରେ କହିବେ ଯେ ଲୋକଙ୍କୁ ଆମେ ବିକାଶ କରିବୁ, ବିକାଶ କରିବୁ, କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ତାଙ୍କ ଆସ୍ପିରେସନକୁ ଆପଣ ମିଟ୍ କରିପାରୁନାହାନ୍ତି, ସେତେବେଳେ ଲୋକ ଆପଣ ଭାବିବେ କି ନାହିଁ ଯେ ଗୋଟେ ମିଛୁଆ ସରକାର ବା ଆପଣଙ୍କୁ ଧୋକା ଖାଇଲା ଭଳିଆ ଲାଗିବ ସେମାନଙ୍କୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଭାରତୀୟ ଜନତା ପାର୍ଟି ନାହିଁ, ଯେକୌଣସି ସରକାର ଯେତେବେଳେ କହିଥିବେ ବା ଲୋକଙ୍କର ଆବଶ୍ୟକତା ଥିବ ଏବଂ ସେ ଆବଶ୍ୟକତାକୁ ପୂରଣ ନ କଲେ ଲୋକେ ପୁଣି ପରିବର୍ତ୍ତନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର।
ଯତୀନ ଦାସ, ଗୋଟେ ଏଇ ଯୋଉ ବର୍ଷଟା, ଏଇ ବର୍ଷଟା ପୁଣି ଥରେ ଭୋଟ ମାଗିବାକୁ ଯିବେ 2019କୁ, ଏଟା କେତେ କ୍ରୁସିଆଲ ଆପଣ ଦେଖୁଛନ୍ତି ଯେ ସେମାନେ କଣ ଗେମ୍ ପ୍ଲାନ୍ ବା ରୋଡ ମ୍ୟାପ କଣ ହବା ଦରକାର ଗୋଟେ ସରକାରର?
ତେଣୁ ଯଦି ଆମେ କୋଉଠି ଯଦି ଲୋକଙ୍କର ଆବଶ୍ୟକତାକୁ, ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ସକ୍ଷମ ହେଇପାରିବୁନି, ତାହେଲେ ଲୋକେ ଆମକୁ ପରିବର୍ତ୍ତନ କରିବେ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ଆପଣ ଦେଖନ୍ତୁ, ଏବେ ଆମେ ଦେଖିଲେ ତ୍ରିପୁରାରେ ବିଜେପି ଆଗରୁ ନଥିଲା ଏବଂ ସେଠି ବିଜେପି ବର୍ତ୍ତମାନ କ୍ଷମତାକୁ ଆସିଲା। ବର୍ତ୍ତମାନ ବିଜେପି ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯୋଉ ରାଜ୍ୟମାନଙ୍କରେ ବିଜେପିର ସରକାର ଅଛି, ସେଇଠି ଯଦି ଆଣ୍ଟି ଇନକମ୍ବେନ୍ସି ଅଛି, ତାକୁ କେମିତି ସେମାନେ ହ୍ୟାଣ୍ଡେଲ କରୁଛନ୍ତି। ତେଣୁ ବିଜେପି ପାଇଁ ଆପଣଙ୍କର ଗୋଟେ ରାଜସ୍ଥାନ ହେଲା କିମ୍ବା ମଧ୍ୟପ୍ରଦେଶ ହେଲା, ଏଇ ଯୋଉ ଇଲେକ୍ସନ ଗୁଡାକ ଆଗାମୀ ଦିନରେ ହବ, ହଁ, ମାନେ ସେଠି ବିଜେପିର କ'ଣ ପରଫରମେନ୍ସ ହଉଛି।
କିନ୍ତୁ ସାର୍, ସ୍ପେଶାଲି 2019 କଥା କହୁଛି, ଯଦି ନର୍ଥ ଇଷ୍ଟର କଥା କହିବା, 2019କୁ ସେମାନେ ଆଉ ଥରେ ଭୋଟ ମାଗିବାକୁ ଯିବେ, ତ ସେଠି ଯେତେବେଳେ ଭୋଟ ମାଗିବେ, ଏଇ ବର୍ଷେ ପାଇଁ ଯୋଉ ରୋଡ ମ୍ୟାପ୍ ବା ଏଇ ବର୍ଷେ ପାଇଁ ଯୋଉ ବିକାଶ ପହଞ୍ଚିବା କଥା, ଯଦି ନ ପହଞ୍ଚି ପାରିବେ, ଲୋକ ପଛକୁ ଫେରିବେ କି ନାହିଁ?
ନାଇଁ, ଆପଣଙ୍କୁ ଯୋଉ ପ୍ରଥମରୁ ମୁଁ କହିଲି ଯେ ଏଇ ତିନିଟା ରାଜ୍ୟ ସେ ପାର୍ଲାମେଣ୍ଟରେ ବହୁତ ବେଶୀ ସଂଖ୍ୟା ତାଙ୍କର ସଦସ୍ୟ ନାହାନ୍ତି।
ଦେଖୁଛନ୍ତି କି ନାହିଁ?
ଆପଣଙ୍କର ଦେଶରେ ସରକାର ଗଢ଼ିବା ପାଇଁ ହେଲେ, ମାନେ ଲୋକସଭାରେ ମାନେ ଅଧିକ ସଂଖ୍ୟା ପାଇବା ପାଇଁ ହେଲେ, ଆପଣଙ୍କର ଯୋଉ ଅଲଗା ଷ୍ଟେଟ୍, ବଡ଼ ବଡ଼ ଷ୍ଟେଟ୍ ଅଛି, ଉତ୍ତରପ୍ରଦେଶ ହେଲା କିମ୍ବା ମଧ୍ୟପ୍ରଦେଶ ହେଲା, ଏଇ ଯୋଉ ଷ୍ଟେଟ୍ ଗୁଡାକ, ଏଠି ବହୁତ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ ବିଜେପିକୁ।
ୟୁପିର କଥା କୁହନ୍ତୁ, ଆଜ୍ଞା।
ତେଣୁ ଆଗାମୀ ଦିନରେ ଯୋଉ ଇଲେକ୍ସନ ଆସୁଛି ଆପଣଙ୍କର, ଏଇ ଯୋଉ ଏବେ ଯୋଉ ଇଲେକ୍ସନ ଆସିବ, ଆପଣ ଯୋଉଟା କହିଲେ ମଧ୍ୟପ୍ରଦେଶ ହେଲା କିମ୍ବା ରାଜସ୍ଥାନ ହେଲା, କର୍ଣ୍ଣାଟକ ହେଲା, ଏଇ ସବୁ ଜାଗାରେ ବିଜେପିକୁ ବହୁତ ଭଲ ପରଫର୍ମ କରିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ରାଜସ୍ଥାନ ଆଉ ଏଇ ଯୋଉ ମଧ୍ୟପ୍ରଦେଶ ଭଳିଆ ଜାଗାରେ ଯୋଉଠି ବିଜେପି ଶାସନରେ ଅଛି, ସେଠି ନିଶ୍ଚିତ ଭାବରେ ଗୋଟେ ଏବେ ଯୋଉ ମାନେ ବିରୋଧୀ ଦଳ ସେଠି ବହୁତ ଆକ୍ଟିଭ ଅଛନ୍ତି। ବାଇ ଇଲେକ୍ସନ ମାନଙ୍କରେ ଆପଣ ଦେଖନ୍ତୁ, କଂଗ୍ରେସ ଜିତିଛି ଏବେ ନିକଟରେ ହେଇଥିବା ବାଇ ଇଲେକ୍ସନ ମାନଙ୍କରେ। ତେଣୁ ସେଠି ଯଦି ଆଣ୍ଟି ଇନକମ୍ବେନ୍ସି ଅଛି, ସେ ଆଣ୍ଟି ଇନକମ୍ବେନ୍ସିକୁ ବିଜେପି କେମିତି ମୁକାବିଲା କରୁଛି ଏବଂ ପାୱାରକୁ କେମିତି ରିଟର୍ନ କରିବାରେ ସଫଳ ହେଉଛି, ସେଟା ନିଶ୍ଚିତ ଭାବରେ ବିଜେପି ପାଇଁ ଆଗାମୀ ଦିନମାନଙ୍କରେ ଚ୍ୟାଲେଞ୍ଜ ଅଛି।
ବଡ଼ ଚ୍ୟାଲେଞ୍ଜ ହେବ। ଓକେ, ସେ ତ ସୁରେଶ ପାଣିଗ୍ରାହୀ, କଥା ହଉଛି ଯେ ଆପଣ ବର୍ତ୍ତମାନ ସେଠି ବିରୋଧୀ ଦଳ ଭୂମିକା ନିଭେଇବେ ଏବଂ ବିରୋଧୀ ଦଳରେ ମଧ୍ୟ ରହିବେ। କଣ ଆପଣଙ୍କ ପାଇଁ ଆଗାମୀ ସମୟ ଗୁରୁତ୍ୱପୂର୍ଣ୍ଣ କେତେ ଦେଖୁଛନ୍ତି ଯେ କୋଉ ଗେମ୍ ପ୍ଲାନ୍ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ନିହାତି ଦରକାର ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବା ପାଇଁ?
ଆମେ ଲୋକଙ୍କ ପାଇଁ ଯେଉଁ କାମରେ ଅଛୁ, ଯେଉଁ କାମ ଗୁଡ଼ିକ ତ୍ରିପୁରା ସରକାର ଭାବରେ ଆମେ ରହିକରି କରିଆସିଛୁ ଏବଂ ତ୍ରିପୁରାରେ ଅନେକ କାମ ବାକି ଅଛି, ସେ ସମସ୍ତ କାମକୁ ନେଇକରି ଆମ ସରକାର, ଆମ ଦଳ, ବିଶେଷ କରି ଆମ ପାର୍ଟି ଆନ୍ଦୋଳନରେ ବିଶ୍ୱାସ କରେ ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଜନଗଣଙ୍କ ପ୍ରସଙ୍ଗକୁ ନେଇକରି ଆମେ ସଂଘର୍ଷକୁ ଜୋରଦାର କରିବୁ। ଏଇଟା କମ୍ୟୁନିଷ୍ଟମାନଙ୍କର ମୂଳ କାମ। ଏ ମୂଳ କାମରେ ଆମେ ଆଗେଇ ଯିବୁ।
ବିଜେପି ଠାରୁ ଆପଣ କିଭଳି ଭାବରେ ସେଠି ଡିଫରେଣ୍ଟ ହେବେ ବୋଲି ଭାବୁଛନ୍ତି? ସେମାନେ ବିକାଶ ପ୍ରସଙ୍ଗ ନେଇ ଯେତେବେଳେ ଆସୁଛନ୍ତି, ଲୋକଙ୍କ ଠାରେ ବିକାଶ।
ଅବିନାଶ ବାବୁ, ଟିଭି ଷ୍ଟୁଡିଓରେ ବିଜେପିର ବିକାଶ ମୁଦ୍ଦା, ବାମପନ୍ଥୀମାନଙ୍କର ବିକାଶ ମୁଦ୍ଦାକୁ ବ୍ୟାଖ୍ୟା କରିବା କମ ସମୟରେ ସମ୍ଭବ ନୁହଁ। ବିଜେପିର ବିକାଶ ମୁଦ୍ଦା ହେଉଛି କର୍ପୋରେଟ ମାନଙ୍କର ବିକାଶ। ବିଜେପିରେ ଆମ ଆଦମୀର ବିକାଶ ଘଟିବ ନାହିଁ।
କିନ୍ତୁ ସେମାନେ ବଜେଟରେ ଆମ ଆଦମୀ ପାଇଁ ଅନେକ ଘୋଷଣା ମଧ୍ୟ କରିଛନ୍ତି।
ବାମପନ୍ଥୀ ମାନଙ୍କର ବିକାଶ ମୁଦ୍ଦା ହେଉଛି ସାଧାରଣ ଜନତାର ବିକାଶ।
ଏ କଥା କଣ ଆପଣ ଅସ୍ୱୀକାର କରିବେ?
ଯୋଉ ବିକାଶ କଥା ବିଜେପି ତାର ଦଳର ନେତାମାନେ କହୁଛନ୍ତି, ସିଏ ହେଉଛି ପୁଞ୍ଜିପତି ଶ୍ରେଣୀର ଧନିକ ମାନଙ୍କର ବିକାଶ।
ନାଇଁ, ଯେତେବେଳେ ସାଧାରଣ ଲୋକଟେ
ସେଇଟାକୁ ପ୍ରଚାର କରୁଛନ୍ତି ସେମାନେ କର୍ପୋରେଟ ମିଡିଆ ଦ୍ୱାରା। କର୍ପୋରେଟ ମିଡିଆ, ଭାରତର କର୍ପୋରେଟ ଶ୍ରେଣୀ ଏବଂ ବିଜେପି ଏକାକାର ହେଇଛନ୍ତି। ଆପଣ ମାନିବେ ନ ମାନିବେ ଅଲଗା କଥା।
କିନ୍ତୁ ଯେତେବେଳେ ଏମଏସପି କଥା ଘୋଷଣା କରୁଛନ୍ତି, ହେଲ୍ଥ ସ୍କିମ୍ କଥା ଘୋଷଣା କରୁଛନ୍ତି, ଏ ତ ଗୋଟେ ସାଧାରଣ ଗରିବ ଲୋକ ପାଇଁ ନା।
ସେ ସମସ୍ତ କଥାକୁ ସେମାନେ କର୍ପୋରେଟ ମିଡିଆରେ ପୁରା ଦମରେ ପ୍ରଚାର କରୁଛନ୍ତି କ୍ଷମତାକୁ ଯିବା ପାଇଁ।
ଆପଣ କଣ କହୁଛନ୍ତି ଏହା ହବନି ଆଗାମୀ ସମୟରେ?
କାରଣ ଏ ସରକାରଟା ଆସିଲା ପରେ ସବୁଠୁ ଅଧିକ ବେନିଫିଟ ପାଇଛନ୍ତି ଆଦାନୀ ଆମ୍ବାନୀ ଗୋଷ୍ଠୀ। ଏ ସରକାର ଆସିଲା ପରେ ନୀରବ ମୋଦି ଭଳିଆ ଲୋକ ବେଶୀ ବେନିଫିଟ ପାଇଛନ୍ତି।
ଏବଂ ସେଇମାନେ ହିଁ ପ୍ରଚାର କରୁଛନ୍ତି ତଥାକଥିତ ବିକାଶ।
କିନ୍ତୁ ଯେତେବେଳେ ଆପଣ ସରକାରରେ ଥିଲେ, ଆପଣ ତ ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ, ତ କାହିଁକି ସାଧାରଣ ଲୋକ ତିରସ୍କାର କଲେ?
ବିଜେପିର ବିକାଶ ହେଉଛି ଆଦିବାସୀର ବିରୋଧୀ, ଦଳିତର ବିରୋଧୀ। ବିଜେପିର ବିକାଶରେ ନିଯୁକ୍ତି ନାହିଁ, ବିଜେପିର ବିକାଶରେ ଦରଦାମ ନିୟନ୍ତ୍ରଣ ନାହିଁ, ଗୋଟିଏ ବିଜେପିର ବିକାଶରେ କଳା ଟଙ୍କା ଉଦ୍ଧାର ନାହିଁ। ଆଉ ବିଜେପି ବିକାଶ କଥା କ'ଣ କହିବ? ଏ ତ ଫମ୍ପା ଆବାଜ।
ନାଇଁ, ଆପଣ ତ ସେ କଥା ସରକାରଙ୍କ କଥା ନେଇକି ପହଞ୍ଚେଇଛନ୍ତି ଲୋକମାନଙ୍କ ପାଖରେ, କାହିଁକି ଲୋକମାନେ ତିରସ୍କାର କଲେ ଆପଣଙ୍କୁ?
ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେଇକି ମୋ କଥା ରଖିଦେବି। ସିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାହା କରିବା କଥା କରିଛନ୍ତି। ଗୋଟିଏ କଥା ଶୁଣନ୍ତୁ ଯେ ଏନଡିଏ ସରକାର ଚାଲିଲା ବେଳେ ବାଜପେୟୀଙ୍କ ନେତୃତ୍ୱରେ ବିଜେପି ପ୍ରଚାର କଲା ଯେ ପଣ୍ଡିତ ଜବାହରଲାଲ ନେହେରୁ ସହିତ ଅଟଳ ବିହାରୀ ବାଜପେୟୀ କେବଳ ସମକକ୍ଷ, ତାଙ୍କଠୁ ଜନପ୍ରିୟ ଆହୁରି ହେଇଗଲେ ଅଟଳ ବିହାରୀ ବାଜପେୟୀ। ଜାତୀୟ ରାଜପଥରେ କଂକ୍ରିଟ ଗେଟ୍ କରିଦେଲେ, feel good factor, India shining, Bharat ଉଦୟ ବୋଲି। 2004ରେ ପତ୍ତା ଓଲଟିଗଲା। ଭାରତୀୟ ଜନତା ପାର୍ଟିରେ ଫମ୍ପା ପ୍ରଚାର ଦେଶବାସୀ ଜାଣିଛନ୍ତି। ଯେହେତୁ ଗୋଟିଏ ଶାସକ ବର୍ଗକୁ ହରାଇଲା ପରେ ଆଉ ଗୋଟେ ଶାସକ ବର୍ଗ ଭାରତବର୍ଷରେ ଚାହିଁଛନ୍ତି କର୍ପୋରେଟ ମାନେ, ସେଇଥିପାଇଁ କିଛି ଦିନ ପାଇଁ ହୁଏତ ବିଜେପି ତାର ଆବାଜକୁ ରଖିପାରେ, କିନ୍ତୁ ଦେଶବାସୀ ସବୁଦିନ ଗ୍ରହଣ କରିବେନି।
ତ ଆପଣ ଏ ଆଶା ରଖୁଛନ୍ତି କି ଯେ ପରବର୍ତ୍ତୀ ସମୟରେ ଗୋଟେ ମେଣ୍ଟର ଆବଶ୍ୟକତା ଅଛି ଏବଂ ବାମପନ୍ଥୀ ମଧ୍ୟ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ, ତ ଏ ଆବଶ୍ୟକତା ଗୋଟେ 2019 ପାଇଁ ରହୁଛି, ସେକୁଲାର ଫୋର୍ସ ଏକାଠି ହେବେ, ବାମପନ୍ଥୀ ଚିନ୍ତାଧାରାର ଲୋକ ଏକାଠି ହେବା ଦରକାର?
ଭାରତବର୍ଷର ଆଜିର ରାଜନୈତିକ ପରିସ୍ଥିତି ଦାବି କରୁଛି ଯେ ବିଜେପିର କର୍ପୋରେଟ ବିକାଶ ମୁଦ୍ଦା ବିରୁଦ୍ଧରେ ଜନତାଙ୍କର ବିକାଶ ମୁଦ୍ଦାକୁ ନେଇକରି ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିକି ଏକାଠି ହେବାର।
କିନ୍ତୁ ଆପଣଙ୍କର ପ୍ରକାଶ କରାତ ତ ମନା କରିଦେଲେ, ସୀତାରାମ ୟେଚୁରୀଙ୍କ କଥାରେ ଭୋଟ ପଡ଼ିଲା, ପ୍ରକାଶ କରାତ ଜିତିଗଲେ ତ।
ସେ ବିତର୍କ ଭିତରକୁ ମତେ ଟାଣନ୍ତୁ ନାହିଁ। ଆମ ପାର୍ଟିର ମହାଅଧିବେଶନ ବସିବ ହାଇଦ୍ରାବାଦରେ ଏବଂ ସେ ପାର୍ଟି କଂଗ୍ରେସରେ ଯେଉଁ ନିଷ୍ପତ୍ତି ଚୂଡ଼ାନ୍ତ ହେବ, ସେ ନିଷ୍ପତ୍ତିକି ସିପିଏମ୍ର ଲକ୍ଷ ଲକ୍ଷ କର୍ମକର୍ତ୍ତା ଏବଂ ସଭ୍ୟମାନେ ଗ୍ରହଣ କରିବେ, ସେ ଦିଗରେ ଆମେ ଯିବୁ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ପ୍ରକୃତରେ ଯୋଉ ମୁଁ ସେକୁଲାରିଜିମର କଥା ଉଠାଉଥିଲି ବା 2019ରେ ଗୋଟେ ବଡ଼ ମେଣ୍ଟର ଆବଶ୍ୟକତା ଅଛି ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଅଟକିବାକୁ ଚାହୁଁଛନ୍ତି, ନା କଂଗ୍ରେସ ଏକା ସକ୍ଷମ ହବ ଯେ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ?
ନାଇଁ, କମ୍ୟୁନାଲ ଫୋର୍ସକୁ ଚେକ୍ ଦେବା ପାଇଁ ଅଟୋମେଟିକ୍ ହିଁ ଅନ୍ୟ ଯେଉଁମାନେ ରହିଲେ ନନ୍ କମ୍ୟୁନାଲ ଫୋର୍ସ, ସେ ସାଙ୍ଗକୁ ଏକାଠି ହେବେ ଏବଂ ସେଇମାନଙ୍କର ହିଁ ଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସେୟା ହିଁ ହେବାକୁ ଯାଉଛି। ଯାହା ଆପଣ ଦେଖୁଥିବେ, ଯାହା ଆପଣ ଦେଖୁଛନ୍ତି ଆଜି ରାଜସ୍ଥାନ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଆଗାମୀ ଦିନରେ ସେୟା ହିଁ ହେବାକୁ ଯାଉଛି। ଏ ନର୍ଥ ଇଷ୍ଟରେ କ'ଣ ଆଜି ଜିତିଗଲେ ସେଟାକୁ କେବଳ ଯୋଡ଼ୁଛନ୍ତି କର୍ଣ୍ଣାଟକ ସହିତ, କର୍ଣ୍ଣାଟକରେ ହେବ। ବହୁତ ଦିନ ପରେ, 70 ବର୍ଷ ପରେ ଯାଇଛନ୍ତି ନର୍ଥ ଇଷ୍ଟକି, ଧନ୍ୟବାଦ ଦେବି ସେଥିପାଇଁ, ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। କିନ୍ତୁ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସୋମଟ ଆପଣ ଦେଖିବେ, ଯାହା କହୁଥିଲେ ସୁରେଶ ବାବୁ, ଫିଲ୍ ଗୁଡ୍ ଇଣ୍ଡିଆ ସାଇନିଂ କିଛି ନଥିଲା, ଇଏ ତ କିଛି ନୁହେଁ। ଆଜି ଯାହା କହୁଛନ୍ତି ନରେନ୍ଦ୍ର ମୋଦି ବିକାଶ, ବିକାଶଠୁ କୋଉଠି କେତେ ଦୂରରେ ସେମାନେ ଅଛନ୍ତି ସେ ଜାଣିନାହାନ୍ତି। ବିକାଶକୁ ଖୋଜୁଛନ୍ତି ଲୋକେ, ପାଉନାହାନ୍ତି।
କିନ୍ତୁ ସେମାନେ ତ ଜିଡିପି ଦେଖାଉଛନ୍ତି ବର୍ତ୍ତମାନ ସମୟରେ ଚାଇନା ଠାରୁ ଅଧିକ ରହୁଛି ଗ୍ରୋଥ ପ୍ରୋସେସରେ, ଏବେ ଦେଖେଇଲେଣି 7.2 ଆସିକି ପହଞ୍ଚେଇଲେଣି ଭାରତୀୟ ଜନତା ପାର୍ଟି।
କିନ୍ତୁ କିଏ ଦେଖାଉଛନ୍ତି? କିଏ ଦେଖାଉଛି ଜିଡିପି? ତାହେଲେ ତ ଆମର 9% ଥିଲା ମନମୋହନ ସିଂଙ୍କ ସରକାର ସମୟରେ, 2007ରୁ 2011 9% ଥିଲା। ମୋଦି କୋଉଠି ରଖିଛନ୍ତି ଜିଡିପି?
କିନ୍ତୁ ଆପଣ ଯୋଉ ସମୟରେ ଦେଶ ଛାଡିକି ଯାଇଥିଲେ ସେ
ଆପଣ ଗୋଟେ ଆପଣ ଶୁଣନ୍ତୁ, ଚାଷୀ ଏଇ ବର୍ଷ ମାଗିବ। ଦିଲ୍ଲୀପ ବାବୁ ହେରିକା ଓଡ଼ିଶା କଥା କହୁଥିଲେ, ବିଜେପି ଯିବ ଚାଷୀଙ୍କ ପାଖକୁ। ଏ ଖରିଫ ଏବେ ଆସୁଛି, ଖରିଫ କି କହିପାରିବେ ଖରିଫରେ ଦେବେ, ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବେ? ଗୋଟିଏ ଟଙ୍କା ବଜେଟ ଆଲୋକେସନ କରିଛନ୍ତି ଏମଏସପି ଉପରେ?
ତ ବଜେଟ କଣ ଖାଲି ଘୋଷଣା ବୋଲି ଭାବୁଛନ୍ତି 2019 ପାର ହବା ପାଇଁ?
ନାଇଁ, ହଁ, ଆରେ fact is fact, budget zero. ଆଉ ଗୋଟେ ଆସିଲେ ଇନ୍ସୁରାନ୍ସ କଥା କହିଲେ 5 କୋଟି ଦେବେ, ଗୋଟେ ଟଙ୍କା 5 ଲକ୍ଷ ଟଙ୍କା ଲେଖା ଦେବେ ଗୋଟେ ପରିବାରକୁ। 5 ଟଙ୍କା ରଖିଛନ୍ତି ଇନ୍ସୁରାନ୍ସରେ?
ତ ଲାଗୁ ହବନି।
ନାଇଁ, ପ୍ରଶ୍ନ କୋଉଠି? ଅର୍ଥ ଥିଲେ ତ, ପ୍ରିମିୟମ ଦେବା ପାଇଁ ଅର୍ଥ ରଖିଥିଲେ ତ। ସେ ଅର୍ଥ ଆଲୋକେସନ ଜିରୋ। ଆମେ ଦବୁ 5 ଲକ୍ଷ ଲେଖା ପ୍ରତ୍ୟେକ ପରିବାରକୁ, ଏମଏସପି ଆମେ ଦେଢ଼ ଗୁଣା କରିବୁ, ଇଏ କରିବେ କୋଉଠି ଅର୍ଥ?
ଗୋଟେ କ୍ୱିକ୍ କମେଣ୍ଟ ନେବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେ ପ୍ରକୃତରେ ଯୋଉ ଘୋଷଣା ହେଇଛି ଏ 2019,
ଆଜ୍ଞା, ଆଉ ଗୋଟିଏ ଖାଲି ଅବିନାଶ ବାବୁ, ଗୋଟିଏ ଖାଲି ଆପଣଙ୍କୁ ଏକ୍ଜାମ୍ପଲ ଦେଇ ଦଉଛି। ବର୍ତ୍ତମାନ ପ୍ରାଇଭେଟାଇଜେସନରେ ମ୍ୟାକ୍ସିମମ୍ ପ୍ରାଇଭେଟ କମ୍ପାନୀ ପଶି ଆସିଛନ୍ତି ଇନ୍ସୁରାନ୍ସ ସେକ୍ଟରକୁ। ଦିଲ୍ଲୀପ ବାବୁ ବେଟର କହିପାରିବେ, 2016-17ରେ 17,000 କୋଟି ଟଙ୍କା ସେମାନେ କଲେକ୍ସନ କରିଥିଲେ ପ୍ରିମିୟମ ବାବଦରେ ଏବଂ ଚାଷୀ ପାଇଛନ୍ତି 7,900 କୋଟି। ଇଏ ହେଉଛି ହିସାବ, ଆପଣ ବି ହିସାବ ଦେଇପାରିବେ, ଏଇଟା ଜେନେରାଲ ହିସାବ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେ
ଇଏ ହେଉଛି ବିଡ଼ମ୍ବନା।
ଦେଖନ୍ତୁ, ଇଏ ମାନେ ମୁଁ ଦୁଇଟି ପଏଣ୍ଟ କହିବି।
ଘୋଷଣାରେ ଆମେ 2019 ପାର ହେଇଯିବା,
ଗୋଟେ ହେଉଛି ଯୋଉ ଛଦ୍ମବେଶୀ ନିରପେକ୍ଷତାବାଦୀ, ଇଏ କଂଗ୍ରେସ ହଉ ବା ବାମପନ୍ଥୀ, ଇଏ ଆଙ୍କୁ ମଧ୍ୟ ଭାରତବାସୀ ବୁଝିଗଲେଣି ଏମାନେ ବିକାଶ ବିରୋଧୀ ବୋଲି। ଅନ୍ୟ ପକ୍ଷରେ ଯୋଉ ଆଜି ଚାଷୀଙ୍କ କଥା ଏଠି ମନୋଜ ବାବୁ କହୁଛନ୍ତି, ବହୁତ କଥା ମାନେ କାନ୍ଦୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ତୁମେ ମାନେ ସରକାର ଥିଲ ନା, ବହୁ ବର୍ଷ ଧରିକି ସରକାର ଥିଲ, 30-40 ବର୍ଷ ଧରିକି ଭାରତବର୍ଷ ସରକାର ଥିଲ ଏବଂ ନିକଟରେ 10 ବର୍ଷ ସରକାର ଥିଲ, କ'ଣ କରିଛ?
ରାଇଟ୍,
କାହିଁ ଲୋକ ବିଶ୍ୱାସ କଲେ?
400ରୁ 1400 କିଏ ଆଣିଥିଲେ?
ଲୋକ କାହିଁକି ତୁମଠୁ ଭରସା ତୁଟେଇଲେ?
1470 ଅବିନାଶ ବାବୁ,
ନାଇଁ
କାହିଁକି ଆଜି ଭାରତୀୟ ଜନତା ପାର୍ଟି ଉପରେ ଭରସା କଲେ?
400ରୁ 1470 ଏମଏସପି।
ଏ କଥା ହେଉଛି ଆତ୍ମସମୀକ୍ଷା କର ଯେ କରିନାହ ଏବଂ ତୁମେ ବିକାଶ ବିରୋଧୀ ଲୋକଙ୍କ ପାଇଁ କାର୍ଯ୍ୟ କରିନାହ, ଲୋକ ଭରସା ତୁଟେଇଛନ୍ତି।
ନାଇଁ, ଶେଷ ବର୍ଷରେ ବଜେଟରେ ଘୋଷଣା ଏ କଥାକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଆଜି ସିଧାସଳଖ, ମୁଁ ସିଧାସଳଖ ଦେଖନ୍ତୁ, ଗ୍ରାମର ବିକାଶ, କୃଷିର ବିକାଶ ଭାରତୀୟ ଜନତା ପାର୍ଟି ସର୍ବଦା ଗୁରୁତ୍ୱ ଦେଇ ଆସିଛି, ଆଜି ବି ଗୁରୁତ୍ୱ ଦେଉଛି।
ଶେଷ ବର୍ଷରେ ବଜେଟରେ ଆଲୋକେସନର କଥାକୁ।
ଯେତେବେଳେ ଭାରତୀୟ ଜନତା ପାର୍ଟି ବିକାଶର ଯଦି ଅସଫଳ ହୁଏ, କରିପାରେ ନାହିଁ, ତାହେଲେ ମଧ୍ୟ ଭାରତବାସୀ ଏଇ ଲୋକେ ନାଗରିକ ମାନେ ବଦଳାଇ ଦେବେ, ସେଥିରେ କିଛି ନାହିଁ।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ କାର୍ଯ୍ୟକ୍ରମ ଶେଷ ଭାଗରେ,
କିନ୍ତୁ ଅହରହ ଭାବରେ ଭାରତୀୟ ଜନତା ପାର୍ଟି ତାର ଉଦ୍ୟମ କରୁଛି ଏବଂ ଲୋକଙ୍କ ପାଖରେ ବିକାଶ ପହଞ୍ଚିବା ପାଇଁ କାର୍ଯ୍ୟ କରୁଛି।
କାର୍ଯ୍ୟକ୍ରମ ଶେଷ ଭାଗରେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କୁ ବିକାଶର କଥା ନେଇକି ଆଗକୁ ବଢୁଛି ବା କ'ଣ କରିବ ଭିଜନ ତାକୁ ମଧ୍ୟ ଦେଖେଇକି ଆଗକୁ ବଢୁଛି, ଗୋଟିଏ ପଟେ ଗୋଟିଏ ରାଜ୍ୟରେ ପଦ୍ମ ଫୁଟୁଛି। ତା ଭିତରେ ଏଠି 2019 ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଦେଖୁଛନ୍ତି କି ବା ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି ଯେ ଏଇ ଯୋଉ ବାମପନ୍ଥୀ କଥା କୁହନ୍ତୁ ବା ସେକୁଲାର ଫୋର୍ସେସ୍ କଥା କୁହନ୍ତୁ, ସମସ୍ତେ ଏକାଠି ହେବାର ଆବଶ୍ୟକତା ଅଛି?
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ତ୍ରିପୁରା ଇଲେକ୍ସନ ପରେ ମୋତେ ଲାଗୁଛି ବାମପନ୍ଥୀ ଦଳମାନେ ନିଶ୍ଚିତ ଭାବରେ ଏଥିରୁ କିଛି ଶିକ୍ଷା କରିବେ।
ଆଚ୍ଛା।
ଅନ୍ୟ ପକ୍ଷରେ ଆପଣ କଂଗ୍ରେସ ବି ଭାବୁଛି ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବାର ସମ୍ଭାବନା ଅଛି ଏବଂ ଏଇ ଯେଉଁ ନ୍ୟାସନାଲ ପଲିଟିକ୍ସର ସିନ୍ ନିଶ୍ଚିତ ଭାବରେ ତା ଉପରେ ଏଇ ଯେଉଁ ସମୀକରଣ ଗୁଡ଼ାକ ଯେଉଁ ହବାର ସମ୍ଭାବନା ଅଛି, ଗୋଟେ ସମୀକରଣର ପସିବିଲିଟି ଦିଶୁଛି, ସିଏ ହେଉଛି ଯେ ଆପଣଙ୍କର ବାମପନ୍ଥୀ ଦଳ କଂଗ୍ରେସ ହୁଏତ ଟିକେ ନିକଟତର ହେଇପାରନ୍ତି, ଏକାଠି ହେଇପାରନ୍ତି, କିମ୍ବା ଆପଣ ନନ୍ ବିଜେପି ପାର୍ଟି ଏମାନେ ସବୁ ବିଜେପିକୁ ଅଟକେଇବା ପାଇଁ ବି ଏକାଠି ହେଇପାରନ୍ତି।
ଆଚ୍ଛା,
ତେଣୁ ସେ ଆଗାମୀ ସମୟ କହିବ ଯେ ଆକ୍ଚୁଆଲି କିଏ ମାନେ କେଉଁ ପ୍ରକାର ସମୀକରଣ।
କିନ୍ତୁ ସମୟର ଆବଶ୍ୟକତା ଅଛି ନିହାତି,
ନାଇଁ, ସେଟା ତ ଆମେ କହିପାରିବା ନାହିଁ। କଥା ହେଉଛି ଯେ ଗୋଟେ ଷ୍ଟ୍ରଙ୍ଗ ଆପଣ ଗୋଟେ ଡେମୋକ୍ରେସି ପାଇଁ ଗୋଟେ ମାନେ ଷ୍ଟ୍ରଙ୍ଗ ରୁଲିଂ ପାର୍ଟି ଯେମିତି ଦରକାର, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ବି ଦରକାର।
ଷ୍ଟ୍ରଙ୍ଗ ଅପୋଜିସନର ଆବଶ୍ୟକତା।
ଏବଂ ବର୍ତ୍ତମାନର ଯେଉଁ ଦୃଶ୍ୟପଟ ଅଛି ସିଏ ହେଉଛି ଯେ ବିଜେପି ନେତୃତ୍ୱାଧୀନ ସରକାର ମାନେ ସିଏ ତାର ମାନେ ସ୍ଥିତି ବହୁତ ସ୍ପିଡରେ ସେ ସ୍ପ୍ରେଡ୍ କରି ଚାଲିଛି ଏବଂ ଅପୋଜିସନ ଯେଉଁଭଳି ଭାବରେ ନିଜକୁ ତିଆରି କରିବା କଥା ବର୍ତ୍ତମାନ ସେଥିରେ କୌଣସି ନା କୌଣସି ସ୍ଥାନରେ ସେ ପଛରେ ପଡ଼ିଛି।
ଆଚ୍ଛା ଆଚ୍ଛା,
ଏବଂ ଏଇ ଯେଉଁ ଲେଟେଷ୍ଟ ଯେଉଁ ତାଙ୍କର ଯେଉଁ ଡିବାକିଲ ଗୁଡ଼ାକ ଆମେ ଦେଖୁଛେ, ଏଇଟା ତାଙ୍କ ପାଇଁ ଆତ୍ମସମୀକ୍ଷାର।
ଏଠି କେତେ ପରସେଣ୍ଟ ସିଚୁଏସନ ଆପଣ ଦେଖୁଛନ୍ତି? 70-30 ଦେଖୁଛନ୍ତି ନା 60-40 ରେ ଅଛି ସିଚୁଏସନ ଯଦି କହିବା ପୁରା ଦେଶରେ?
ନାଇଁ, ଆମେ କହିପାରିବାନି। ଆପଣଙ୍କର ବିଜେପି ତ 19ଟା ରାଜ୍ୟର ବର୍ତ୍ତମାନ 19 ରାଜ୍ୟରେ ସରକାର କରିଛି ଏବଂ ଏବେ ଆପଣ ଦୁଇଟା 21 ହବ।
ଯେ ଦୁଇଟା ଯୋଡ଼ି ହେଉଛି 21 ହବ।
ଆଉ ଅନ୍ୟ ପକ୍ଷରେ କଂଗ୍ରେସ ଆପଣଙ୍କର ବୋଧେ ଚାର ରାଜ୍ୟରେ ବୋଧେ କଂଗ୍ରେସ, 5 ରାଜ୍ୟରେ କଂଗ୍ରେସ ଶାସନ ଅଛି।
ଆଜ୍ଞା ଆଜ୍ଞା,
ତେଣୁ କଂଗ୍ରେସ ନିଜକୁ ସୁଧାରିବାର ବହୁତ ଆବଶ୍ୟକତା ଅଛି। ଏବଂ ଏବେ ଯୋଉ ଜାଗାରେ ବିଜେପି ରୁଲ୍ ଷ୍ଟେଟ୍ ଅଛି ସେଠିକାର ଯେତେବେଳେ ଇଲେକ୍ସନ ହବ, ସେଠି ଯଦି ବିଜେପି ରିଟର୍ନ କରିବାରେ ସଫଳ ହେଲା କିମ୍ବା ଆପଣ ଧରନ୍ତୁ ବିରୋଧୀ ଦଳ ସେଠି ବିଜେପିକୁ ଟ୍ରବୁଲ କରିବାରେ ସଫଳ ହେଲା, ତାହେଲେ ଦେଶର ରାଜନୀତିକ ଦୃଶ୍ୟପଟରେ ପୁଣି ଏକ ପରିବର୍ତ୍ତନ ଦେଖାଯିବ।
ଓକେ, ନିହାତି ଭାବରେ ଗଣତନ୍ତ୍ର ସୁଦୃଢ଼ ହେବ ଯଦି ବିରୋଧୀ ଦଳ ଏଠି ସଶକ୍ତ ହେବେ ବା ବିରୋଧୀ ଦଳ ସଂଗଠିତ ହୋଇକି ଯଦି ଗୋଟେ ଫୋର୍ସ ଆଗରେ ଅଟକିବାକୁ ଚାହିଁବେ ତ ନିହାତି ଭାବରେ ଅଟକେଇ ପାରିବେ। ଶ୍ରୀଯୁକ୍ତ ଯତୀନ ଦାସ, ଆଉ ଗୋଟେ କଥା ମୁଁ ପଚାରିବାକୁ ନାଗାଲାଣ୍ଡର ଚିତ୍ର ଟିକେ କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି 7ଟି ପୋଜିସନରେ ୱିନ୍ କରିଛି, 4ଟି ଲିଡିଂ କରୁଛି, ଟୋଟାଲ 11 ରହୁଛି। ନାଗା ପିପୁଲ ଫ୍ରଣ୍ଟ ଯିଏ ଶାସନରେ ଥିଲା ସିଏ ମଧ୍ୟ 15ଟି ୱିନ୍ କରିଛି, 10ଟିରେ ଲିଡ୍ କରୁଛି, 25ଟି ବର୍ତ୍ତମାନ ରହୁଛି। ଏବଂ ଜନତା ଦଳର ଯଦି କଥା କହିବା ୟୁନାଇଟେଡ୍, ସିଏ ଗୋଟେ ଜିତି ଲିଡିଂ କରୁଛି ଏବଂ ନ୍ୟାସନାଲ ପିପୁଲ୍ସ ପାର୍ଟି NPP କଥା ଯଦି କହିବା ସେ 3ଟିରେ ମଧ୍ୟ ଲିଡିଂ କରୁଛି ଏବଂ ନ୍ୟାସନାଲ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଯେ ନୂଆ ପାର୍ଟି ରହୁଛି ସେ 16ଟି ପୋଜିସନ ବର୍ତ୍ତମାନ ତା ହାତକୁ ଆସୁଛି। ତ ଏଠି ସରକାର କ'ଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ନାଗା ପିପୁଲ୍ସ ଫ୍ରଣ୍ଟ ପାଇଁ, ତ କ'ଣ ହେଇପାରେ ଏଠି ସମୀକରଣ?
ଏ ତ ଫାଇନାଲ ରିଜଲ୍ଟ ଆସିଲେ ଜଣାପଡ଼ିବ। ସେଠି ଯେଉଁ ରାଜନୀତିକ ସ୍ଥିତି ଥିଲା ଆପଣ ଦେଖନ୍ତୁ, ସେଠି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ସେ ମାନେ ଗୋଟେ ନୂଆ ପାର୍ଟି ସେଠି ତିଆରି ହେଇଛି, NDPP, ଯେଉଁଟା ଆପଣଙ୍କ ନ୍ୟାସନାଲିଷ୍ଟ ଡେମୋକ୍ରେଟିକ୍ ପ୍ରୋଗ୍ରେସିଭ ପାର୍ଟି, ତାର ଯିଏ ଲିଡର ସେ ଯେଉଁ ନେଇଫିଓ ରିଓ ଯେଉଁ, ସିଏ 3 ଥର ଧରି ମୁଖ୍ୟମନ୍ତ୍ରୀ ଥିଲେ ସେଠି।
ନେଫ୍ୟୁ, ଆଜ୍ଞା
ତାଙ୍କ ନେତୃତ୍ୱରେ ସେଇ ପାର୍ଟି ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିକି ବିଜେପି ଇଲେକ୍ସନ ଲଢୁଛି। ଏବଂ ଗଲାଥର ନାଗାଲାଣ୍ଡରେ ବୋଧେ ଗୋଟେ ସିଟ୍ ବିଜେପିର କେତେ ଗୋଟେ ସିଟ୍ ବୋଧେ ଥିଲା।
ଆଜ୍ଞା ଆଜ୍ଞା,
ତେଣୁ ବର୍ତ୍ତମାନ ତାଙ୍କର ସ୍ଥିତିରେ ନିଶ୍ଚିତ ଭାବରେ ଉନ୍ନତି ଦେଖାଦେଉଛି।
ସେମାନେ ମାନେ ତାଙ୍କର ପ୍ରେଜେନ୍ସ ସେଠି ଟିକେ ଅଧିକ।
ତ ଏଠି ଚିତ୍ର ଗୋଟେ ପ୍ରକାର ଅସ୍ପଷ୍ଟ କହିବାକୁ ଗଲେ କିଏ କାହା ସହିତ କରିବ।
ଅସ୍ପଷ୍ଟ ଅଛି, ଫାଇନାଲ ରିଜଲ୍ଟ ଆସିଲେ ଜଣା ପଡ଼ିବ। କିନ୍ତୁ ସେଠି ଗୋଟେ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ହେଉଛି ବିଜେପିର। ସେଠି ସ୍ଥିତି ଧୀରେ ଧୀରେ ଅଧିକ, ମାନେ ଅଧିକ ଭୋଟ ବିଜେପି ପାଇଛି ଗଲା ଥର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଯତୀନ ଦାସ। କଥା ଚିତ୍ର ତିନିଟି ରାଜ୍ୟର ଆସୁଛି ଏବଂ ତ୍ରିପୁରାରେ ଭାରତୀୟ ଜନତା ପାର୍ଟି ସରକାର ଗଢୁଛି। ମେଘାଳୟରେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରୁନି ଯେ ହ୍ୟାଙ୍ଗ ସିଚୁଏସନରେ ରହୁଛି ଏବଂ ନାଗାଲାଣ୍ଡରେ ମଧ୍ୟ କିଏ ସରକାର ଗଢ଼ିବ, ଭାରତୀୟ ଜନତା ପାର୍ଟି ଏନଡିପିପି ସହିତ ଆସୁଛି ନା ନାଗା ପିପୁଲ୍ସ ଫ୍ରଣ୍ଟ ଆଉ କିଛି ସାମୁଖ୍ୟଙ୍କୁ ମିଶାଇ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛି, ସରକାର ଗଠନ କରିବା ପାଇଁ ଚିନ୍ତା କରୁଛି, ତା ମଧ୍ୟ ନଜରକୁ ଆସୁଛି। କିନ୍ତୁ ଏହାରି ଭିତରେ ଯେ ପରବର୍ତ୍ତୀ ଦୃଶ୍ୟପଟ କ'ଣ ରହୁଛି, ରାଜନୈତିକ ଦୃଶ୍ୟପଟ ଏବଂ ଭାରତୀୟ ରାଜନୀତିରେ ଏହାର ପ୍ରଭାବ କେତେ ରହୁଛି, ଏବଂ ସ୍ପେଶାଲି ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ରାଜ୍ୟ ଯେଉଁଠି କ୍ଷମତାରେ ଅଛନ୍ତି ସେଠି ମଧ୍ୟ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଅମିତ ଶାହ ମଧ୍ୟ ତାଙ୍କ ଅଭିଭାଷଣରେ କହିସାରିଲେଣି ଯେ କର୍ଣ୍ଣାଟକ ପାଇଁ ଏହା ନିଶ୍ଚିତ ଭାବରେ ଶକ୍ତି ପ୍ରଦାନ କରିବ। ତ ଆଗାମୀ ସମୟ ନଜର ରହିବ ଯେ ଭାରତୀୟ ଜନତା ପାର୍ଟିର ବିକାଶ ହେଉଛି ନା ତାର ଯେଉଁ କରମଣ୍ଡଳ ଯାତ୍ରା ରହୁଛି ସେଥିରେ ଚେକ୍ ଲାଗୁଛି ବା କୋଉ ପାର୍ଟି ଦେବାରେ ସକ୍ଷମ ହେଉଛି। ସମୟ ସରିଛି, ଏ ବିଶେଷ ଆଲୋଚନା ଜନାଦେଶକୁ ଏଇଠି ରଖିବା, କିନ୍ତୁ ଲଗାତାର ଭାବରେ ଆପଣ ଅପଡେଟ୍ ଦେଖିପାରିବେ ଟିଭି ସ୍କ୍ରିନ୍ରେ ଯେ କ'ଣ ଚିତ୍ର ରହୁଛି ଏ ତିନିଟି ରାଜ୍ୟରେ। ନମସ୍କାର।